ଜୟ ଜଗନ୍ନାଥ। ଆଜି ପୁରା ଟାଙ୍କି ଫୁଲ। ହଇରେ ନାରାୟଣ, ତା ମାନେ ତ ଆଜି ପୁରା ସ୍ପିଡି ଧରିବ ଗାଡ଼ି। ନା ମୋ ଭାଇ, ସେଇଟା ପା ଦୁଃଖ। ଟାଙ୍କି ଫୁଲ କିନ୍ତୁ ଇଞ୍ଜିନ ପୁରା ଡାଉନ।
ସୋରେ ବାଇଆ ତୁ ସୋ, ତୁ ତକିଆ କାମୁଡ଼ିକି ସୋ, ସୋରେ ବାଇଆ ତୁ ସୋ।
କ'ଣ କିଛି ବୁଝିଲେ କି? ଯଦି ଅଧିକ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଧୈର୍ଯ୍ୟ ଧରିକି ରିମୋଟକୁ ସାଇଡ୍ କରିକି ଟିଭି ଆଗରେ ବସନ୍ତୁ, କୁଆଡ଼େ ଉଠିକି ଯାଆନ୍ତୁନି। ହେଲେ ତା ପୂର୍ବରୁ ଦେଖନ୍ତୁ କଂଗ୍ରେସର ରେଗୁଲାର ନୀତି। ପ୍ରଥମେ ମୁଁ ଜୁଏଲଙ୍କର ଗୋପୂଜା, ଓଭର ସ୍ମାର୍ଟ ଚୋରଣୀ, କାମ କମ ପାଟି ପ୍ରବଳ, ମାଙ୍କୁ ଦେଖିକି ମା ମାତିଲେ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରମ୍ଭରୁ ଆଜି କଂଗ୍ରେସର ଇଲେକ୍ସନ ପ୍ରଚାର। ହଁ ରେ ଭାଇ, ଧାମନଗର ବାଇ ଇଲେକ୍ସନଟା ପାଖେଇ ଆଇଲାଣି ନା, ତେଣୁ ଆଉ ଗୋଟେ ମିନିଟ୍ ବି ୱେଟ୍ ନ କରି, ମାନେ ୱେଷ୍ଟ ନ କରିକି ପ୍ରଚାରରେ ଲାଗି ପଡ଼ନ୍ତୁ ଆମ କଂଗ୍ରେସ ନେତାଗଣ। ମ ଯାହା ହେଲେ ବି କଂଗ୍ରେସ 130 ବର୍ଷର ଦଳଟି, ହେଲେ ଯେବେଠୁ ବିଜେଡ଼ି ସରକାର କଲାଣି, କଂଗ୍ରେସ ପୁରା ଅବସ୍ଥାରୁ ଗଲାଣି। ବାଇ ଇଲେକ୍ସନ ହଉ ପଛେ ଆଜ୍ଞା, ଆମ ନେତାଗଣ ଯଦି ଲାଗି ପଡ଼ିକି ବାଇଚାନ୍ସ ଦଳକୁ ଜିତେଇ ଦେଲେ, କଂଗ୍ରେସ ପୁରା ପୁନର୍ଜୀବନ ଲାଭ କରିଯିବ ହୋ। ଆଲୋ ଆଲୋ, ପ୍ରଚାର କରିବାକୁ ତାହେଲେ ଆମ ସୁର ଭାଇ ଆଗ ଆସିଗଲେଣି। ହଁ ରେ ଭାଇ, କଥାଟାକୁ ବୁଝିବ ନା ଆଉ। କିରେ, କଥାରେ ନାହିଁ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ।
ଆସିଗଲା ସୁର ରାଉତ।
ସୁର ଭାଇ ପା ଆମର ସେଇଆ, ମାନେ ତାଙ୍କର ଗୋଟିଏ ରଡ଼ିରେ 1000 ଭୋଟ।
ଚାଲ।
ତାହା ତ ଆମେ ଜାଣୁ, ହେଲେ ଜାଗାଟା ଆମକୁ କାହିଁ ଧାମନଗର ଭଳିଆ ନାଗୁନେଇ? ମଲା, ଏୟାରପୋର୍ଟରେ ଠିଆ ହେଇ ତମେ ଧାମନଗରକୁ ଖୋଜିଲେ ଯାହା ଲାଗେ ସେଇଆ ନାଗିବ ଆଉ। ଏୟାରପୋର୍ଟ ଦେଖି ଦେଖି ଦେଖି, ଆଲୋ ହଁ, ସତେ ତ, ଏଇଟା ତ ଏୟାରପୋର୍ଟ ଲାଗୁଛି। ବୋଧେ ଧାମନଗର ପ୍ରଚାର ପାଇଁ କେନ୍ଦ୍ରରୁ କଂଗ୍ରେସରୁ କିଏ ବଡ଼ ନେତା ଆଉଛନ୍ତି, ତାଙ୍କୁ ସ୍ୱାଗତ କରିବାକୁ ସୁର ଭାଇ ଆମର ଏଠି ଠିଆ ହେଇଛନ୍ତି। ଆଉ ଦେଖି ଦେଖି ଦେଖି, କିଏ ସେ ଆସୁଛନ୍ତି ବଡ଼ ନେତା? ଆଲୋ ଆଲୋ, ଇଏ ପା ଆମ କଂଗ୍ରେସର ବରିଷ୍ଠ ନେତା ତଥା ରାଜ୍ୟସଭାର କଂଗ୍ରେସ ସଂସଦୀୟ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଆଉ ତାହେଲେ ସେ କଥା କହୁନା, ନହେଲେ ଆମେ ଭାବୁଛୁ କଂଗ୍ରେସର ଏଡ଼େ ଏଡ଼େ ନେତା ଭିଡ଼ କରୁଛନ୍ତି କାହିଁକି। ଏଇ ପାଇଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସହ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଜିନ୍ଦାବାଦ ସ୍ଲୋଗାନ ବି ପଇଲାଣି।
ରାହୁଲ ଗାନ୍ଧୀ।
କ'ଣ କହୁଛି ରେ ନାରାୟଣ? ଧାମନଗରର କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣଙ୍କର ଜିନ୍ଦାବାଦ ତ କାହିଁ ପଡୁନି? ମଲା କିରେ, ତମେ କ'ଣ ଭାବୁଛ କି? ମଲ୍ଲିକାର୍ଜୁନ ସାରଙ୍କର ଇଏ ଆଗମନ, ଇଏ ଚଳଚଞ୍ଚଳ କଂଗ୍ରେସ ଭବନ, ଇଏ ମାଳ ମାଳ କଂଗ୍ରେସ ନେତାଙ୍କ ସମାଗମ ଧାମନଗର ଉପନିର୍ବାଚନ ପାଇଁ? ତାହେଲେ କ'ଣ ପାଇଁ? ମଲା, ମଲ୍ଲିକାର୍ଜୁନ ସାର୍ ଏଠି ନିଜ ଇଲେକ୍ସନ ପାଇଁ ଆଇଛନ୍ତି। ମାନେ ହେଲା ଏଇ ଆଜ୍ଞା, ସାର୍ ଆମର କଂଗ୍ରେସର ରାଷ୍ଟ୍ରୀୟ ସଭାପତି ପାଇଁ ପ୍ରାର୍ଥୀ ହେଇଛନ୍ତି ତ, ତେଣୁ ଦଳୀୟ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶା ଆଇଛନ୍ତି। ଆଉ ସେଇ ନାଗି କଂଗ୍ରେସ ଭବନରେ ଏମନ୍ତ ଆୟୋଜନ। ଆଉ ଆୟୋଜନ ମାନେ ଦେଖୁନାହାନ୍ତି, ଏଠି ଜୟଦେବ ସାରଙ୍କଠୁ ନେଇକି ପ୍ରଭାରୀ ଚେଲା କୁମାର ସାରେ, ପିସିସି ସଭାପତି ଶରତ ପଟ୍ଟନାୟକ ସାରେ, ନିରଞ୍ଜନ ସାରେ, ଭାଲୁ ଭାଇନା, କିଏ କିଏ ସବୁ ନାହାନ୍ତି। ଆଗକୁ ଦେଖନ୍ତୁ, ଗ୍ୟାଲେରୀ ପୁରା ଭରପୁର। ତୁ ଯାହା କହରେ ନାରାୟଣ, ଆଜି ଆମେ ମାନିଗଲୁ, ମାନେ କଂଗ୍ରେସିଆଙ୍କ ପାଇଁ ତାଙ୍କ ଦଳର ସଭାପତି ଚୌକିଟା ଯେତେ ଆକର୍ଷଣୀୟ, ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଚୌକିରେ ସେତେଟା ନାହିଁ। ଆଉ ନହେଲେ କହୁନାହାନ୍ତି, ଏଇନେ ଧାମନଗର ଇଲେକ୍ସନ ପାଇଁ ଯେଉଁ ଗରମା ଗରମ ମାହୋଲ ସେଠି, ଏଇ ଟାଇମ୍ରେ ଯଦି ଏତିକି ନେତା ଆଟଲିଷ୍ଟ ଏତିକି ଟାଇମ୍ ଧାମନଗରରେ ନିଜ କ୍ୟାଣ୍ଡିଡେଟଙ୍କ ପ୍ରଚାର ପାଇଁ ଏମିତି ଏକାଠି ହେଇ ଲାଗିଥାନ୍ତେ, ଫଳାଫଳ କ'ଣ ହେଇଥାନ୍ତା ସେଇଟା ଆଜ୍ଞା ଆପଣମାନେ ଭାବନ୍ତୁ। ଭାଇ, ଚକୁଳି ତାଙ୍କର, ବିନ୍ଧ ସିଏ ଗଣିବେ, ତମର କାହିଁକି ମୁଣ୍ଡ ବିନ୍ଧା ହଉଛି ଟିକେ ଶୁଣେ। ବରଂ ଖଡ଼ଗେ ସାର୍ ତାଙ୍କ କାମ ସାରିକି, ମାନେ ଭାଷଣ ଫାଷଣ ଦେଇ ସାରିକି ତାଙ୍କ ବାଟରେ ଗଲେଣି। ଏଇ ପଛରୁ ସୁର ଭାଇ ବି ଆମର ମାଡ଼ି ଚାଲ ବୋଲି ରଡ଼ି ଦେଲେଣି।
ଚାଲ, ମାଡ଼ି ଚାଲ।
ଆମେ ବି ଯିବା, ହେଲେ ଗଲାବେଳକୁ ଅନ୍ୟ କାହାକୁ ନହେଲା ନାହିଁ, ଆଟଲିଷ୍ଟ ସୁର ଭାଇଙ୍କୁ ଗୋଟେ ଛୋଟିଆ ସଜେସନଟେ ଦେଇକି ଯିବା। ଯାହା ତ ଗୋଟେ ଦିନ ଲସ୍ ହେଇଗଲା ହେଇଗଲା ଆଜ୍ଞା, ଏବେଠୁ ବାହାରିକି ସମସ୍ତେ ସିଧା ଧାମନଗର ଆଡ଼େ ମାଡ଼ି ଯାଆନ୍ତୁ, ନହେଲେ ବିଚରା ବାବା ହରେକୃଷ୍ଣ ସେଠି ହାମୁଡ଼େଇ ପଡ଼ିବେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କ'ଣ କହିଲେ ଆଜ୍ଞା? ଗୁରୁ ଦିବସ ତ କେବେଠୁ ଗଲାଣି, ଆମେ ଏ ଅଦିନରେ କିଆଁ ଗୁରୁ ବନ୍ଦନା ଗାଇଲୁ? ମଲା, ଜଣେ ବା ସେମିତିଆ ଗୁରୁଙ୍କୁ ଦେଖିଲୁ ଯିଏ ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ ଆଉ ସ୍ୱୟଂ ମହେଶ୍ୱର ବି। ହଁ, ଏମିତି କି? କାହିଁ ଦେଖେଇଲେ, ଦେଖେଇଲେ, ଆମେ ଟିକେ ତାଙ୍କ ଚରଣାମୃତ ନଉ। ଏଇଟା ଆଉ ସାର୍ ବୋଧେ ଚୌକିରେ ବଇଛନ୍ତି। ସାରେ ଓଳିକି, ଆରେ ହେ ନାରାୟଣ, କିରେ ଓଳିକି କ'ଣ କରୁଛୁ? ସାର୍ଙ୍କୁ ପାଦ ଛୁଇଁକି ପ୍ରଣାମ କରୁନୁ। ସାର୍ ବୋଧେ ଆମ ମନ କଥା ବୁଝିପାଇଲେ ଆଉ ଆଶୀର୍ବାଦ ଦେବାକୁ ପାଦରେ ପାଦ ଘଷିକି ଧୂଳି ଝାଡ଼ି ଦେଲେଣି। ସତରେ ଇଏ ହିଁ ପ୍ରକୃତ ଗୁରୁ। ହଇରେ ନାରାୟଣ, ସାର୍ କ'ଣ ଏମିତି ବେଣ୍ଡ ହେଇଯାଇଛନ୍ତି? ସ୍ପାଇନାଲ କର୍ଡରେ କିଛି ଅସୁବିଧା ହେଇଛି କି? ନାଇଁ ଆଜ୍ଞା, ସ୍ପାଇନାଲ କର୍ଡ କିଛି ହେଇନି, ସାଲାଇନ୍ ଟିକେ ଅଧିକ ନେଇଯାଇଛନ୍ତି ତ ସେଇ ନାଗି ଆଉ ସଳଖି ପାରୁନାହାନ୍ତି।
ସୋରେ ବାଇଆ ତୁ ସୋ, ତୁ ତକିଆ କାମୁଡ଼ିକି ସୋ, ସୋରେ ବାଇଆ ତୁ ସୋ।
ଆଲୋ, କି ସାଲାଇନ୍ ବା? ମଲା ଦେଖୁନାହାନ୍ତି କ'ଣ ପଡ଼ିଛି। ଇଲୋ ବାପା, ଇଏ ତ ବୋଧେ ବିଦେଶୀ ମାଲ। କିରେ, କ'ଣ କହୁଛ ତମେ ମାନେ? ସାର୍ ୟାକୁ ମାରିକି ଟଳମଳ ହଉଛନ୍ତି? ଆଜ୍ଞା ହଁ, ଇଏ ହେଉଛନ୍ତି ବଲାଙ୍ଗୀର ଦେଓଗାଁ ବ୍ଲକ ମାଟୁପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସାରେ ସ୍କୁଲକୁ ଆସିକି ପିଲାଙ୍କୁ କୁଆଡ଼େ ପାଠ କମ ପଢ଼ାନ୍ତି ଆଉ ଅଧିକ ପାନ କରନ୍ତି। ଆଉ ସିଏ ଯେହେତୁ ପ୍ରଧାନ ଶିକ୍ଷକ, ସିଏ ଜାଣିଛନ୍ତି ନା ଆଉ କୋଉଟା ତାଙ୍କ ପାଇଁ ପ୍ରଧାନ କାମ, ପାଠ ପଢ଼ା ନା ପାନ।
କଣ କଲା ସେ? କଣ କଲା ସେ? ଆରେ କଣ କଲା ସେ?
ସତରେ କି ବିଦେଶୀ ଇଏ ମାରିଛନ୍ତି କେଜାଣି, ବେରିଂ ପୁରା ବଙ୍କା ହେଇଯାଉଛି ଲୋ ବୋଉ। ଦେଖୁନାହାନ୍ତି, ସିଏ କ'ଣ ଚୌକିରେ ଠିକରେ ବସି ପାରୁଛନ୍ତି କି? ସାରେ ଆ ଗଳି ପଡ଼ିବ ମ। ନା ଲୋ, ସାରେ ବୋଧେ ଟେବୁଲ ଉପରେ ଗୋଡ଼ ଥୋଇବେ ବୋଲି କସରତ କରୁଛନ୍ତି, ହେଲେ ହଉନାହିଁ। ଦେଖୁନାହାନ୍ତି କେମିତି ଖସି ଯାଉଛି। ସାରେ ଟ୍ରାଏ ଏଗେନ୍। ନା ମ, ଏଥର ବି ହେଲାନି। ସାରେ ଆଉଥରେ ଟ୍ରାଏ କରୁନ। ହଁ, ଏଥର ହେଲା ବୋଧେ। ହେଇ ମୋ ସାରଙ୍କୁ କିଏ ଜଣେ ପୁଣି ଭାତ ଖାଇବା କଥା ପଚାରିଲେଣି।
ଯେ ଭାତ ଖାଇଲି ଖାଇବା, ଭାତ ଖାଇ ସାରିଲ?
ତାଙ୍କର ଇଚ୍ଛା ନାହିଁ ବୋଧେ କହୁଛନ୍ତି। ହଁ ମ, ସିଏ ଭାଇ ବି କିଏ କିଏ ଜାଣି କିଏ ପିଇବା ପରେ କିଏ ସିନା ମାଂସ କଷା କଥା ପଚାରେ, ତମେ ଆସିକି ଭାତ ଖାଇବା କଥା ପଚାରୁଛ।
ଯେ ଭାତ ଖାଇଲି ଖାଇବା, ଭାତ ଖାଇ ସାରିଲ?
ହୟ ଭାଇ, କୋଉଟାକୁ କୋଉଟା କମ୍ବିନେସନ ବୋଧେ ଜାଣିନ ଠିକ ସେ। ଆଉ ଇଲୋ ବାପା, ପ୍ରଧାନ ଶିକ୍ଷକ କାହା ଗୋଟେ ଜାରି ପକେଇଲେଣି। ଇଲୋ ହେଇ, ସେପଟେ ଆଉ ଜଣେ ବା କିଏ ବଇଛନ୍ତି? ନା ମ ଆଜ୍ଞା, ସିଏ ବି ଯାଇଛନ୍ତି, ମାନେ ପିଇକି ସପନ ଦେଖୁଛନ୍ତି। ବନ୍ଧୁ, ସିଏ କୁଆଡ଼େ ପ୍ରଧାନ ଶିକ୍ଷକଙ୍କର ବେଷ୍ଟ ଫ୍ରେଣ୍ଡ। ୟାଙ୍କର ତ ହେଲେ ଗୋଡ଼ ହାତ ହଲୁଛି, ସିଏ ତ ପୁରା ବେଷ୍ଟ, ମାନେ ନିଶ୍ଚଳ ଲାଗୁଛି, ପୁରା ହାଇ ଡୋଜ୍ ନେଇଯାଇଛନ୍ତି। ଆଉ ମଲା ଦି ସାଙ୍ଗ ମିଶିଲେ ପିଇବାଟା କେମିତି ହୁଏ ସେଇଟା କ'ଣ ତମେ ଜାଣିନ କି? ଦେଖୁନ, ପୁରା ଡଙ୍କ ମୋଡ଼ିକି ପଡ଼ିଛନ୍ତି। ଯାହା କୁହନ୍ତୁ, ପ୍ରଧାନ ଶିକ୍ଷକ ଆମର ସ୍କୁଲଟାକୁ କ୍ଲବ ଘର କରିଦେଇଛନ୍ତି ନା ଆଉ। ହେଇଲୋ, ପ୍ରଧାନ ସାର୍ଙ୍କ ମୁଣ୍ଡ ଉପରେ ପୁଣି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋ ଆଉ ଜବାହରଲାଲ ନେହେରୁଙ୍କ ଫଟୋ ଟଙ୍ଗା ହେଇଛି। ହଁ ମ, ସିଏ ଥାଆନ୍ତୁ, ଆମର କ'ଣ ଯାଉଛି କହୁନାହାନ୍ତି? ଆମେ ଯୋଉଠି ସୁବିଧା ପାଇଲୁ ସେଇଠି ପିଇଲୁ। ଇଲୋ ହେଇଲୋ, ତଳେ ପୁଣି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ଥୁଆ ହେଇଛି। ଯାହା କର ନାରଣ, 5Tର କମାଲ ତାହେଲେ ଇଏ। ଆଉ ସତରେ ବନ୍ଧୁ, ଥରେ ଭାବିଲେ, ଯୋଉଟା ଆମ ପାଇଁ ଶିକ୍ଷାର ମନ୍ଦିର, ସେଇଠି ଏମାନେ ମଦ ପିଉଛନ୍ତି। ମଲା ତାଙ୍କର ସେତିକି ବଡ଼ କଲିଜା ବୋଲି ସେ ପିଇକି ଦେଖେଇଦେଲେ ନା ଆଉ। ଆଉ କ'ଣ ମନକୁ ପିଇଦେଲେ? ବନ୍ଧୁ, ସେ ବଡ଼ କଲିଜା କିନ୍ତୁ ଏବେ ଶୁକୁଟି ଯାଇଛି। ପିଲା ଆଉ ଅଭିଭାବକ ସାରଙ୍କ ବିରୋଧରେ ଧାରଣା ଦେବାରୁ ପ୍ରଧାନ ଶିକ୍ଷକ ମହାଶୟଙ୍କୁ ସସ୍ପେଣ୍ଡ କରାହେଇଛି। ଯାହା ହଉ, ଭଲ ହେଲା, ସାର୍ ଏଥର ଘରେ ବସିକି ସୁରକ୍ଷିତ ଭାବରେ ନିଶ୍ଚିନ୍ତରେ ପିଆ ପିଇ କରିବେ, କେହି କିଛି କହିବାକୁ ନଥିବେ। ନା କ'ଣ କହୁଛନ୍ତି? ଚାଲନ୍ତୁ ଆମେ ଆଗକୁ ପଳେଇବା। ଆଜ୍ଞା, ଏବେ ଚାଲନ୍ତୁ ରିଷ୍ଟ ଖଣ୍ଡନ କରିବା। ହଇରେ ନାରଣ, କ'ଣ କଲୁ କି ତୁ? ତୋ ରାଶିରେ କ'ଣ ଶନି ଦଶା ପଡ଼ିଛି ନା କ'ଣ? ନା ମୋ ଭାଇ, ମୋର କିଛି ହେଇନି, ବରଂ ଯିଏ ଆଇଲେଣି ତାଙ୍କୁ ଟିକେ ଦେଖ। ଆଲୋ ହେ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସାରେ। ଆଲୋ ହେ, ତାଙ୍କର ଏଇନେ କି ରିଷ୍ଟ ପଇଲା? ନା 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 ନା, ରିଷ୍ଟ ଫିଷ୍ଟ ନୁହଁ ହୋ। ଲାଗୁଛି ସାର୍ ବୋଧେ ଆଗାମୀ ଇଲେକ୍ସନ ପାଇଁ ଆଜିଠୁ ପୂଜା ପାଠ କରିବେ। ଆଉ ନା ମୋ ଭାଇ, ଭବିଷ୍ୟତ କଥା ଛାଡ଼, ଆଗ ତାଙ୍କୁ ବର୍ତ୍ତମାନରୁ ମୁକ୍ତି ତ ମିଳୁ।
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଆଲୋ, ଏବେ ସାର୍ କ'ଣ କଲେ ନା କି ଦୋଷ କଲେ ବା? ସିଧା ଆସି କ'ଣ ଗୋମାତାକୁ ପୂଜା କଲେଣି? ହଁ ରେ ନାରଣ, ଏଇ ସେବାଟା କଲେ ବା କାଳେ ଜନ୍ମ ଜନ୍ମର ପାପରୁ ମୁକ୍ତି ମିଳେ। ହେଲେ ଇଏ କି ପାପ କଲେ କି? କି କଥା କହୁଛ ଦେଖ। କିରେ, ଦିହରେ ଯୋଉ ବିଛୁଆତି ଦାଗଟା ନାଗିଛି ସେଇଟା ପୁଣି କୁଣ୍ଡେଇ ହଉଛି ନା?
ହେଲେ ଇଏ ନାରାୟଣ, ଜୁଏଲ ଭାଇ ବିଛୁଆତି ବଣକୁ ଗଲେ କାହିଁକି ରେ? ନା ମ ଭାଇ, ଆମେ ସେ ବିଛୁଆତି କଥା କହୁନୁ ମ। ଇଏ ବିଛୁଆତିର ନାଁଟା ପା କାଳେ ଅର୍ଚ୍ଚନା ସହ ଫଟୋ। ଆଉ ସାରେ ଆମର କାହିଁକି ଫଟୋ ଉଠେଇଲେ କେଜାଣି? ସେଇ ଫଟୋ ହିଁ ଏବେ ମେନ୍ ନାଟର କାରଣ। ତା ଛଡ଼ା ଭାଇ, ଗୋଟିଏ ଗୋଟିଏ ଫଟୋ ପା କେତେ କ'ଣ କରିଦିଏ, ଦେଖିଲନି କି ଏଇ ନିକଟରେ? ନା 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 ଭାଇ, ତମେ ଗୋଟେ ଇଏ ପବିତ୍ର କାମରେ ଇଏ ଅପବିତ୍ର କଥା ଗୁଡ଼ାକୁ ମନେ ପକାନି ଓ ପୂଜାରେ ବାଧା ହବ। ହେଇ ଦେଖୁନାହାନ୍ତି, କାହା ପରେ କ'ଣ କରିବେ, ବାଉଳା ହେଇଯାଉଛନ୍ତି। ନା ମ ସାରେ, ଆପଣ ସ୍ଥିର ଚିତ୍ତରେ ଆଳତି କରନ୍ତୁ। ଇଲୋ ହେ, ଏପଟେ ଭାଇ କ'ଣ ହାତଟା ଦୀପ ଥାଳି ଆଡ଼କୁ ନଉଥିଲେ, ଫେରେଇ ଆଣିଲେଣି। ହଁ ରେ ଭାଇ, କଥାଟାକୁ ବୁଝୁନ। ଏଇନେ ବେଳ କାଳ ଯାହା, ହାତେ ମାପିକି ଚାଖେଣ୍ଡେ ନା ସରି, ମାତ୍ର 2 ଆଙ୍ଗୁଳି ଚାଲିବାଟା ହିଁ ଭଲ। ଆଉ ନା ମ, ତମେ ସେମିତି ଭାବନି। ଆମେ ଯାହା ଦେଖୁଛୁ, ଇଏ ଗାଈଟା ପ୍ରବଳ ବୋବଉଛି ମ। ହଇରେ ନାରାୟଣ, ଗୋମାତା କିଛି ଆଭାସ ପାଇଲା କି? ହେଇଟି ଗୋମାତା, ଆଲୋ ଆଭାସ ପାଇଲେ ବି ତୁ ଚୁପ ରହ, କାହିଁନା ଏଠି ପା ଆଭାସ ପ୍ରବଳ ହେଲେ ନିର୍ଯାସ ଶୂନ। ନାଇଁ ନାଇଁ ଆଜ୍ଞା, ଆଉ ଉଦାହରଣ ମାଗନ୍ତୁ ନାହିଁ, ନିଜେ ବୁଝି ଯାଆନ୍ତୁ। ହେଇ ଲୋ, ଲାଗୁଛି ଗାଈର ମୁହଁ ବନ୍ଦ କରିବାକୁ ସାର୍ ଆମର ଖାଇବାକୁ ଦେଲେଣି ବୋଧେ। ନା ମ, ତମର ସବୁବେଳେ ଗୋଟେ ନେଗେଟିଭ ଚିନ୍ତାଧାରା। ଇଏ ମୁହଁ ବନ୍ଦ ପାଇଁ ନୁହଁ, ଇଏ ହେଲା ଦକ୍ଷିଣା। ଆଉ ଶୁଣୁନାହାନ୍ତି କ'ଣ କହିଲେଣି ସାର୍ ଆମର?
ଦକ୍ଷିଣଂ ସମର୍ପୟାମି, ଦକ୍ଷିଣଂ ସମର୍ପୟାମି।
ହଇରେ ନାରାୟଣ, ପୂଜା ସିନା ସଇଲା, ହେଲେ ସାର୍ଙ୍କ ମୁହଁକୁ ଦେଖିଲୁ, ଲାଗୁଛି ମନଟା ଲାଗୁନି ବୋଧେ। ଆଉ ନହେଲେ କହୁନ, ଏତେ ହସ ଖୁସିଆ ନାଚ ଗାନା ବାଲା ନେତା ବିରସ ହେଇକି ବଇଛନ୍ତି।
ଜୀବନେ ମୋ ଜୀବନେ ହସ ନାହିଁ, ଲୁହ ନାହିଁ।
ହଁ ରେ ଭାଇ, ଲାଗୁଛି ସାର୍ ବୋଧେ ମନେ ମନେ ଗାଉଛନ୍ତି, ଓಂ ଯାବତୀୟ ରିଷ୍ଟ ଖଣ୍ଡନଂ, ଓಂ ଯାବତୀୟ ରିଷ୍ଟ ଖଣ୍ଡନଂ। ଆ କଥାଟାକୁ ବୁଝୁନ, ଏଇନେ କିଛି ରିଷ୍ଟପା ରାଜନେତାଙ୍କ ପାଖରେ କରୋନା ଭାଇରସଠୁ ବି ଅଧିକ ସ୍ପିଡରେ ଖେଳେଇ ଗଲାଣି। ଆଗ 1, ତାପରେ 2, ଏବେ 18 ବିଧାୟକ, ତାପରେ ପୁଣି 30 ନେତାଙ୍କ ସମ୍ପୃକ୍ତି ଶୁଣିବାକୁ ମିଳିଲାଣି। ଇଲୋ ହେ ଅନାମ, ଏତେ କଥା ସଇଲା ପରେ ଯାଇକି ସାରଙ୍କ ପାଇଁ ଫୁଲମାଳଟେ ଆଇଲା। ମାନେ ଏଯାଏଁ ଫୁଲମାଳ ଦିଆ ହେଇନଥିଲା। ସତରେ ଫୁଲ ନେତାଙ୍କୁ ଏତେ ଲେଟ୍ରେ ଫୁଲ? ଛାଡ଼ ଭାଇ, ସବୁ ସମୟର ଖେଳ। ବନ୍ଧୁ, ଆମେ ଶୁଣିଲୁ ସାର୍ ଆମର କାଳେ ରାଜଗାଙ୍ଗପୁରରେ ଥିବା ଏକ ଗୋଶାଳାକୁ ଆଇଥିଲେ ତ, ତେଣୁ ଟିକେ ଗୋମାତାଙ୍କ ପୂଜା କଲେ। ଆଉ ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆସିଛି। କ୍ଲାସରେ ପଢ଼େଇଲା ବେଳେ ପିଲାଙ୍କୁ ପଚାରିଲେ ସାରେ, ଆଚ୍ଛା ପିଲେ କହିଲ ଦେଖି, ଗ୍ରହଣ କେତେ ପ୍ରକାର ଆଉ ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ଚିଣ୍ଟୁ କହିଲା, ସାର୍ ଗ୍ରହଣ ଦୁଇ ପ୍ରକାରର, ଗୋଟେ ହେଉଛି ଚନ୍ଦ୍ରଗ୍ରହଣ ଆଉ ଗୋଟେ ହେଉଛି ସୂର୍ଯ୍ୟଗ୍ରହଣ। ଏକଥା ଶୁଣିକି ବଣ୍ଟି କହିଲା, ନା ସାର୍, ଗ୍ରହଣ ଦୁଇ ପ୍ରକାର ନୁହଁ, ତିନି ପ୍ରକାର। ଗୋଟେ ହେଉଛି ଚନ୍ଦ୍ରଗ୍ରହଣ, ଯେଉଁଟା ଥରେ ଲାଗିଲେ 4-5 ଘଣ୍ଟା ଭିତରେ ଛାଡ଼ିଯାଏ। ଆଉ ଗୋଟେ ହେଲା ସୂର୍ଯ୍ୟଗ୍ରହଣ, ଯିଏ ବି କିଛି ସମୟ ଭିତରେ ଛାଡ଼ିଯାଏ। ଆଉ ଗୋଟେ ହେଲା ମୋ ବାପା କହୁଥିଲେ ପାଣି ଗ୍ରହଣ, ଯେଉଁଟା ଥରେ ନାଗିଲେ ଆଉ ଜୀବନ ସାରା ପିଛା ଛାଡ଼େ ନା। ସାରେ, ଏଇ ଯେଉଁ ପାଣି ଗ୍ରହଣଟା ଆପଣ ଦେଖିଛନ୍ତି? ବ୍ରେକ୍ ପରେ କ'ଣ ଦେଖିବା ବନ୍ଧୁ? ଏବେ ଦେଖିବା ମାମଲା ଗୋଟିଏ, ମୁରବୀ 20। ହଇରେ ନାରାୟଣ, ତାହେଲେ ଇଏ କ'ଣ ସୁପ୍ରିମକୋର୍ଟର କେସ୍ କି? ନା ମୋ ଭାଇ, ଇଏ ସାଇ ଭିତରର କେସ୍। ଆଲୋ ତାହେଲେ ଏତେ ମୁରବୀ ରହିଲେ ଅବସ୍ଥା କ'ଣ ହବ? ମଲା ଦେଖୁନ।
ଭାଙ୍ଗିଦିଅ, ଭାଙ୍ଗିଦିଅ।
ଇଲୋ ବୋଉ, କି ରାଉ ରାଉ କିରେ, କଥା କ'ଣ ବା? ଇଏ ତ ଏମିତି ହଉଛନ୍ତି ସତେ ଯେମିତି ବାଇ ଚଢ଼େଇ ବସାରେ ଢମଣା ପଶିଗଲା କି। ଆଉ ଆଲୋ ଘଟଣା କ'ଣ ଆମକୁ ଟିକେ କୁହ। ନା ମୋ ଭାଇ, ସେ କଥା ପରେ ବୁଝିବ, ଆଗ ଭାଙ୍ଗିବ ନା ଭାଙ୍ଗିବନି ସେଇଟା ଡିସାଇଡ୍ କର।
ଭାଙ୍ଗିଦିଅ, ଭାଙ୍ଗିଦିଅ।
ନହେଲେ ଭିଡ଼ା ଓଟରା ଜୋର ଧଇଲାଣି। ଏଇ ଦେଖୁନାହାନ୍ତି ଏଠି ଦଳେ, ଓ ହେଇ ପଛରେ ଆଉ ଦଳେ। ଆଲୋ ହେଇ, ଏଠି କ'ଣ ଲଟେରୀ ଫଟେରୀ ଉଠାଣ ଚାଲିଛି କି? ଇଏ ବୋଉ, ହଲୋ ଉଠାଣ କଥା କହୁ କହୁ ଏଠି କ'ଣ ବୋତଲ ଉଠିଲାଣି। ହେଇ ମ ଶୁଣ, କିଏ ଜଣେ କହିଲେଣି ରଖିତା, ପୋଲିସ ଆଇଲେ ଦେଖେଇବ।
ପୁଲିସ ବାଲାକୁ ଡାକିଦିଅ।
ଆଲୋ ଏଇଟା କ'ଣ ପୋଲିସଙ୍କ ପାଇଁ ଦୀପାବଳି ଭେଟି କି? ନା ନାଇଁ ବନ୍ଧୁ, ସେ କଥା ନୁହେଁ ଯେ, ଏଠି ମାମଲାଟା ହେଉଛି ଚୋରା ମଦ କାରବାର। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଗଣ୍ଡର୍ଦା ଗାଁରେ ଜଣେ ମହିଳା କାଳେ ଅନେକ ଦିନ ଧରିକି ଚୋରା ମଦ ବିକ୍ରି କରି ଆସୁଥିଲେ। ଆଜି ଗାଁର ମହିଳାମାନେ ସେ ମଦ ବିକ୍ରି କରୁଥିବା ବେଳେ ତାକୁ ମାଡ଼ି ବସିଥିଲେ। ତାପରେ ଦେଖୁଛନ୍ତି ତ ଆଉ।
ଏଇ କିଏ କହୁଛି ଭାଙ୍ଗ, କିଏ କହୁଛି ନା ଭାଙ୍ଗନି। ଆପଣମାନେ ଖାଲି ଭାଙ୍ଗ ଭାଙ୍ଗନି ଭିତରେ କନଫ୍ୟୁଜ ହେଇଯିବେ, କ'ଣ କରିବେ? ଏଇ ଶୁଣୁନାହାନ୍ତି, ଇଆଡୁ କିଏ ଜଣେ ଭାଇ ବୋଧେ ଭାଙ୍ଗିଦେ ଭାଙ୍ଗିଦେ କହୁ କହୁ ସିଆଡୁ ଆଉ ଜଣେ ଆରେ ଭାଙ୍ଗନି ରେ ଭାଙ୍ଗନି ରେ କହି କହିକି ପୁରା ତଣ୍ଟି ଫଟେଇ ସାରିଲେଣି।
ଆରେ ଭାଙ୍ଗନି ରେ, ରଖ।
ଏଇ କିଏ ଜଣେ କହୁଛନ୍ତି ପୋଲିସ ଆଇଲେ ଦେଖେଇବ, ନହେଲେ ତମେ ପ୍ରମାଣ ଦେଇପାରିବନି। ଏଇ ଏତିକି କଥା ଶୁଭୁ ଶୁଭୁ କିଏ ଫେଣେ କହିଲେଣି ଭାଙ୍ଗି ଦିଅ। ଆମେ ପା କହିଛୁ ହଜାରେ ମୁରବୀ ରହିଲେ ଏଇଆ ତ ହବ ନା, କେହି କାହା କଥା ଶୁଣିବାର ନାହିଁ ଏଠି। ସତରେ ନାରାୟଣ, ତୁ ଆମର ଏଠି ହେଡ୍ ଟେଲ୍ ପକାନି, ଭଙ୍ଗା ହବ ନା ଭଙ୍ଗା ହବନି?
ଜଣେ ଡିସିସନ ନିଅ, ଜଣେ ଡିସିସନ ନିଅ, କଣ କରିବ?
ହେଇ ମୋ ଶୁଣ, କିଏ ଜଣେ ଭାଇ ୟା ଭିତରୁ କହିସାରିଲେଣି, ଆରେ ହେ ଜଣେ ଡିସିସନ ନିଅ, କଣ କରିବ? ଆଉ କଣ ନା କିଏ ଏଠି ଜଣେ ଚୁପ୍ ରହିପାରୁନି, ଜଣେ କାଳେ ଡିସିସନ ନବ, ବାକି ସବୁ ଚୁପଚାପ ମାନିବେ। ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଗାଁରେ ଏମିତିଆ ଦଣ୍ଠା ମା ଭଉଣୀ ଥାଉ ଥାଉ କିଏ ସେ ମହିଳା ଜଣକ ଯିଏ ଚୋରା ମଦ ବେପାର କଲେ, ତାଙ୍କ ସାହସକୁ ଧନ୍ୟ ହୋ। ଆ କି କଥା, ଏଭଳିଆ ଭିତରେ ସିଏ ବେପାର କରୁଥିଲେ ମାନେ ସିଏ କେତେ ରାଉ ରାଉ ନ ହଉଥିବେ ଲୋ ମା। ହେଇ ଅନାମ, ଏଠି କେହି କାହା କଥା ଶୁଣୁନାହାନ୍ତି। ଇଏ ବୁଢା ମଉସା ତାରି ଭିତରେ ହାତ ଦେଖେଇକି କ'ଣ କହିଦେଲେ। ଆ ନା ମୋ ମଉସା, ତମେ ଆଉ ଏଠି କିଛି କୁହନି, ଏଠି ମାଛି ପଡ଼ିଲେ ନବଖଣ୍ଡ। ତେଣୁ ପୋଲିସ କେମିତି ଝଟ ଝଟ ଆସିକି ଏ ମାମଲାକୁ ରଫା ଦଫା କରୁ, ପରିବେଶଟା ଟିକେ ଶାନ୍ତ ହଉ, ଏତିକି କାମନା କରିକି ଆମେ ଏ ଜାଗା ଛାଡ଼ିକି ଯାଉ। ବନ୍ଧୁ, ଏବେ ଟିକେ ପୂଜା ମାହଲକୁ ଫେରିବା। କ'ଣ କହିଲେ ଆଜ୍ଞା? କୋଉ ପୂଜା, ଦୁର୍ଗା ପୂଜା ନା ଲକ୍ଷ୍ମୀ ପୂଜା? ହଇରେ ନାରାୟଣ, ଆଲୋ ଦୁର୍ଗା ପୂଜା ତ ସରିଲାଣି, ଲକ୍ଷ୍ମୀ ପୂଜା ତ ସରିଆ ସରିଆ ହେଲାଣି, ପୁଣି କ'ଣ ବାକି ରହିଲା? ଭାଇ ସରି ସରି ସରି, ଆକ୍ଚୁଆଲି ପୂଜା ସିନା ସରିଲାଣି, କିନ୍ତୁ ପୂଜା ଦେଖିକି ଯୋଉ ଜିଅନ୍ତା ଦେବୀ ଆବିର୍ଭାବ ହେଲେ ତାଙ୍କୁ ପା ଆମେ ଦେଖିନଥିଲେ। ହଁ ସତେ ନା କ'ଣ? ଦେଖି ଦେଖି ଦେଖି, ଆଲୋ ଇଏ କ'ଣ? ହେ ଭାଇ, ଇଏ କ'ଣ ହାତରେ ଖଣ୍ଡା ତ୍ରିଶୂଳ ଧରିକି ଠିଆ ହେଇଗଲେଣି? ହଇରେ ନାରାୟଣ, ମା କ'ଣ ୟାଙ୍କୁ କାହା ଦେଇଦେଲେ କି? ମାନେ ମୁଁ ତ ଯାଉଛି, ମୋ ପରେ ତୁ ସମ୍ଭାଳିବୁ।
ନମ ନମ ଚିରା ଫଟା ଜିନ୍ସ ବାଲି, ଜିନ୍ସ ବାଲି, ସୁନ୍ଦରୀ ବୋଲି ଚରଣେ ତମ ଶରଣ ଗଲି।
ନା ନା ଆଜ୍ଞା, ଲାଗୁଛି ଇଏ ବୋଧେ ପ୍ରବଳ ଓଡ଼ିଆ ସିନେମା ଦେଖିଛନ୍ତି, ଆଉ ସେଥିରେ ଯେମିତି ଲାଷ୍ଟକୁ ହିରୋଇନ ଖଣ୍ଡା କି ତ୍ରିଶୂଳ ଧରିକି ଭିଲିଆନକୁ ବଦ୍ଧ କରେ, ଇଏ ବି ବୋଧେ ସେଇଆ ଦେଖିକି ନିଜକୁ ମନେ ମନେ ହିରୋଇନ ଭାବି ଦେଇଛନ୍ତି। ଆଉ ନହେଲେ କହୁନାହାନ୍ତି ଆଜ୍ଞା, କୋଉ ଭଲ ମଣିଷଟା ଏମିତି ଭୁଲ କରିବ? ଆଲୋ ଲୋକ ମେଢ଼ ଫେଢ଼ ଦେଖିକି ଚାଟ ଗୁପଚୁପ ଚାଉମିନ ଖାଇକି ବେଲୁନ ଫେଲୁନ ପେଁକାଳି କିଣିକି ଘରକୁ ଯାଆନ୍ତି, ଇଏ କ'ଣ ସିଧା ମା ତ୍ରିଶୂଳ ଆଉ ଖଣ୍ଡା ଛଡ଼େଇ ଆଣିକି ନାଟ କଲେଣି? ଲୋ ବାପା, କି ରୋଲ ଦେଖବା! ସତରେ ଭାଇ, ଏମିତିଆ ମା ମାତିଲେ ତ ଲୋକ ଆଉ ଭସାଣି ଯାତ୍ରା କରିବେନି। ଆଉ ଦେଖୁନାହାନ୍ତି, ଇଆଡ଼ୁ ବୋଧେ କିଏ ସବୁ ଅଟକେଇବାକୁ ଗଲେଣି। ହେ ମା ଲୋ ମା, ଘଣ୍ଟ ଘୋଡ଼େଇ ରଖିତା ଲୋକଙ୍କୁ ଆମର। ଆଉ ନହେଲେ ଇଏ ତ ଯେମିତି ତ୍ରିଶୂଳ ଧରିଛନ୍ତି, କେତେବେଳେ କାହାକୁ ଭୁସି ପକେଇବେ। ତୁ ଯାହା କରେ ନାରଣ, ଏମିତିଆ ସାମ୍ପୁଲ ପିସ୍ କିଛି ଯଦି ବାହାରି ପଡ଼ିବେ, ଆଉ ଭସାଣିରେ ମେଲୋଡ଼ି କି ଡିଜେ ଫିଜେ ବାଜିବା ଦରକାର ନାହିଁ ରେ, ଇଏ ତ ବାଟ ସାରା ନାଟ କରିବେ। ଚାଲେ ନାରଣ, ଆମେ ଏଇ ଜାଗା ଛାଡ଼ିକି ପଳେଇବା। ଯାଉ ଯାଉ ଖାଲି ଏତିକି କହିଦେଇକି ଯିବା ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ରସୁଲଗଡ଼ ପାଖର। ଓହୋ, ଚାଲନ୍ତୁ ଏଇ ଟାଇମ୍ରେ ଗୋଟେ ବ୍ରେକ୍ ନେଇଯିବା ଆଜ୍ଞା। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ମଣ୍ଟୁ ପିଣ୍ଟୁ ଦୁଇ ଜଣ ସାଙ୍ଗ ବହୁତ ଦିନ ପରେ ଭେଟ ହୋଇଥାନ୍ତି। ପିଣ୍ଟୁ ପଚାରିଲା ମଣ୍ଟୁକୁ, ଆରେ ମଣ୍ଟୁ, ତୁ ତ ୟା ଭିତରେ ବାହା ହେଇଯାଇଛୁ, ଆଉ ଭାଉଜଙ୍କ ନାଁ କ'ଣ? ମଣ୍ଟୁ କହିଲା, ତା ନାଁ ପା ଗୁଗୁଲ ପଣ୍ଡା। ପିଣ୍ଟୁ ହସିକି ଠୋ ଠୋଇ କହିଲା, ଆରେ ଇଏ କି ନାଁ ବା, ଏଇଟା କ'ଣ ତା ଜାତକ ନା? ମଣ୍ଟୁ କହିଲା, ଆରେ ନା ବା, କଥା କ'ଣ କି ତାକୁ ଗୋଟେ କଥା ପଚାରିଲେ ତାଠୁ 10 ପ୍ରକାର ଉତ୍ତର ମିଳେ ତ, ସେଇ ନାଗି ତା ନାଁ ଶ୍ରଦ୍ଧାରେ ମୁଁ ଦେଇଦେଇଛି ଗୁଗଲ ପଣ୍ଡା। ବ୍ରେକ୍ ନିଅ। ଆଜ୍ଞା, ସନ୍ଧାନ ମିଳିଛି। ଆଲୋ କ'ଣ ନିଆଳି ଅଜଣା ଜନ୍ତୁର? ନା ମ ଆଜ୍ଞା, ଅଦୃଶ୍ୟ ମୁଣିର। ଆଁ, ଅଦୃଶ୍ୟ ମୁଣି ପୁଣି କ'ଣ ବା? ଆରେ ସେଠି କ'ଣ ଅଛି କି? ମଲା ଦେଖୁନାହାନ୍ତି କ'ଣ କ'ଣ ସବୁ ଥିଲା। ଏ ଆଲୋ ଏଗୁରା ସବୁ କ'ଣ? ମଲା ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ? ବନ୍ଧୁ, ଏଗୁରା ସବୁ ହଉଛି ଖାଇବା ଜିନିଷ, ଚକୋଲେଟ, ବିସ୍କୁଟ ଇତ୍ୟାଦି ଇତ୍ୟାଦି। ହେଲେ ନାରାୟଣ, ଏଗୁରା କ'ଣ ତା ଭିତରୁ ବାହାରୁଛି? ମାନେ ସେ ଭଉଣୀ ପିନ୍ଧିଥିବା ଡ୍ରେସ୍ ଭିତରୁ ସେଗୁରା କ'ଣ ବାହାରୁଛି? ଲାଗୁଛି ଭଉଣୀ ବୋଧେ ଭିତରେ ବ୍ୟାଗଟାକୁ ରଖିଛନ୍ତି। ଆଉ ହଁ ଆଜ୍ଞା, ଭିତରେ ମୁଣି ଥିଲା, ଆଉ ତାରି ଭିତରେ ଭଉଣୀ ନେଇକି ଏଗୁରା ସବୁ ରଖିଥିଲେ। କିଏ ଏଗୁରା କ'ଣ ସୁନା ରୂପା ଯେ ତାକୁ ନେଇକି ତା ଭିତରେ ରଖିଛ? ମଲା କଥା ତ ସେଇଠି ବନ୍ଧୁ। କଥା କ'ଣ କି, ଏମାନେ ଗୋଟେ ମଲକୁ ଆଇଥିଲେ କିଣାକିଣି କରିବାକୁ, ହେଲେ କିଣାକିଣି କମ କଲେ ଆଉ ଭିତରେ ପୁରେଇଲେ ବେଶୀ। ସେମାନେ ଭାବିଥିଲେ ମଲ୍ ବାଲା କିଛି ଜାଣିପାରିବେନି, ହେଲେ ସିସିଟିଭିରେ ଦେଖିବା ପରେ ଭଉଣୀମାନଙ୍କଠୁ ଜିନିଷ ଆଦାୟ କରୁଛନ୍ତି।
ହଉ ହଉ ହେଇଗଲୁ ରେ ହାଇଲାଇଟି, ତୁ ହଉ ହଉ ହେଇଗଲୁ ରେ।
ଆଲୋ, ତା ମାନେ ଏମାନେ ଚୋରି କରୁଥିଲେ। କିଏ ଚୋରି କରିବାର ଥିଲା ଯଦି ସୁନା ରୂପା ହୀରା ଚୋରି କଲନି, ଇଏ ଶୁଖିଲା ବିସ୍କୁଟ ଚକୋଲେଟ ଚୋରି କରୁଛ। ବେକାରଟାରେ ନାଁ ପକେଇଲେ ହୋ ଚୋରମାନଙ୍କର। ହେଇ ମ ଦେଖ, ଆଲୋ ଆଇସ୍କ୍ରିମ ବି ତା ଭିତରେ ପୁରେଇଥିଲ। ଲାଗୁଛି ଭଉଣୀମାନେ ବୋଧେ ଟିକେ ଖାଇବା ପ୍ରିୟ, ଆଉ ଇଚ୍ଛା ହେଇଛି ପାଟି ସୁଆଦ କରିବାକୁ ପଳେଇ ଆଇଛନ୍ତି ଆମ ମଲକୁ। ଆଉ ହୟ ଭଉଣୀମାନେ, ଆସିଲ ଯଦି ଆସିଲ, କିଣିକି ନେଲନି, ଇଏ କ'ଣ ମଲା? କିଣିକି ଖାଇବା ଆଉ ଚୋରି କରିକି ଖାଇବା ଭିତରେ ତଫାତ ନାହିଁ। ସତରେ କେତେ ରଖିଛନ୍ତି କିରେ ତା ଭିତରେ? ସେତିକି ବେଳୁ ବାହାର କରୁଛନ୍ତି ଯେ ସରୁନାହିଁ। ମଲା, ନେଇଛନ୍ତି ଯଦି ଭଲିକି ନେବେ ନା ଆଉ, ଯେମିତି 15 ଦିନ ମାସେ ଚଳିବେ। ହଁ, ଫ୍ରିଜରେ ରଖିଦେବେ, ଗୋଟେ ଗୋଟେ କରି ଖାଇବେ। ବୁଝିଲେ ନାରାୟଣ? ଆମେ ଖାଲି ଭାବୁଛୁ ତା ଭିତରେ ଏତେ ଜାଗା ଆଇଲା କୋଉଠୁ କିରେ? ଲାଗୁଛି କେବଳ ଏମିତି ଚୋରି ଚାରି କରିବାକୁ ବୋଧେ ସ୍ୱତନ୍ତ୍ର ଭାବେ ଦରଜିକୁ କପଡ଼ା ଦେଇକି ଇଏ ସିଲେଇ କରିଥିବେ, ଆଉ ବୁଦ୍ଧି ଗୋଟା ଖଟେଇଛନ୍ତି ଏଇ ଜାଗା ଉପରେ। ସତରେ ଚୋରା ପକେଟ କରାଯାଏ, ସେଥିରେ ଟଙ୍କା ଲୁଚେଇକି ରଖାଯାଏ, ସେଇଟା ଆମେ ଜାଣିଛୁ। ହେଲେ ଇଏ ତ ସାରା ପୃଥିବୀକୁ ରଖିଦେବେ ତା ଭିତରେ। ଭାବି ଚିନ୍ତିକି ଗୋଟେ ମାଇଣ୍ଡ ଖଟେଇଛନ୍ତି। ଆଉ ଇଏ ଡାହାଣ ପଟ ଭଉଣୀଙ୍କର ବୋଧେ ଜିନିଷ କାଢ଼ିବାକୁ ମୁଟୁରୁ ଇଚ୍ଛା ହଉନି, ଭାରି କଷ୍ଟରେ ଥଉଛନ୍ତି। ମଲା, କେତେ କଷ୍ଟ କରିକି ଭର୍ତ୍ତି କରିଥିଲେ କିରେ? ଟଙ୍କା ନ ଦିଅନ୍ତୁ ପଛେ ପରିଶ୍ରମ ତ କରିଥିଲେ ନା। ସତରେ ଭଉଣୀମାନେ କେଡ଼େ ମନରେ ଆଇଥିଲେ, ହେଲେ ସବୁ ଥୋଇକି ଗଲେ। ହଇରେ ନାରାୟଣ, ଦିହ ଶୁଅଉନି ରେ ଏସବୁ ଦୃଶ୍ୟ ଦେଖିକି। ଚାଲେ ପଳେଇବା ଏଠୁ, ମାନେ କାର୍ଯ୍ୟକ୍ରମକୁ ଏଇଠି ସାରିଦେବା। ଆଜିର ଏପିସୋଡ଼ କେମିତି ଲାଗିଲା ମତାମତ ଦେବା ପାଇଁ ଭୁଲିବେନି। ମତାମତ ଦେବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News